ଆରେ, ରାକ୍ଷସୀ ମାନେ ସ୍ନାନ କରିବା ନିମନ୍ତେ ନଦୀ କୂଳକୁ ଚାଲି ଯାଇଛନ୍ତି। ନ କରି କାଳ ବିଳମ୍ବ, ନ କରି କାଳ ବିଳମ୍ବ, ଏଇ ମୁହୂର୍ତ୍ତରେ ମାତାଙ୍କୁ ମୁଁ କରିବି ସାକ୍ଷାତ। ନିତ୍ୟ କର୍ମ ସାରିବାକୁ ଅସୁରିଏ ଗଲେ। ଏକା ବୃକ୍ଷ ମୂଳେ ମୋରା ଜନନୀ ବସିଲେ। ମା, ଏ ମା, ମୁଁ ଆଜି ଏ କଣ ଦେଖୁଛି ପ୍ରଭୁ, ମୁଁ ଆଜି ଏ କଣ ଦେଖୁଛି? ରାତ୍ର ପାଇଥିଲେ, ରାତ୍ର ପାଇଥିଲେ ମାତା ମୋର ଅଯୋଧ୍ୟାର ରାଣୀ ହୋଇଥାନ୍ତେ। ହେଲେ ବିଧିର ବିଧାନ ଅଲଗା ଥିଲା ଗୋ ଜନନୀ। ତମେ ଆସି ରାକ୍ଷସ ବନ୍ଦୀ ସହର ଦେଖି ସାରିବା ପରେ ନୟନେ ମୋହର ହୃଦୟ ମୋର ଫାଟି ପଡୁଛି ଲୋ ମା। ଅସ୍ଥିର ହୋଇଯାଏ ଶରୀର ମୋହର। ବ୍ରହ୍ମାଣ୍ଡ ନାଥଙ୍କର ଯେ ଅଟନ୍ତି ଘରାଣୀ। ତାଙ୍କରି କପାଳେ ବିଧି ଲେଖିଅଛି ପୁଣି। ଚଳନ୍ତି ପ୍ରଭୁ, ଆପଣଙ୍କ ନିକଟରୁ ଆସିବା ସମୟରେ ଗୋଟି ଗୋଟି କରି ଯେତେକ ଲକ୍ଷଣ ମାନ ପ୍ରଭୁ ମୋତେ ବୁଝାଇ କହିଥିଲେ, ଆଜି ସମସ୍ତ ଲକ୍ଷଣ ଦେଖୁଛି ସ୍ୱଚକ୍ଷୁରେ ମୁହିଁ ମୋ ମାତାଙ୍କ ନିକଟେ। ଯେତେକ ଲକ୍ଷଣ ମୋତେ ପ୍ରଭୁ କହିଥିଲେ, କହିଥିଲେ, ନେତ୍ର ପଥେ ଦେଖୁଅଛି ସଦା ଶିବ ବୋଲେ, ଶିବ ବୋଲେ। କଣ କରିବି, କଣ କରିବି ମୁଁ? ମାତାଙ୍କର ଏପରି ଅବସ୍ଥା ଦେଖି ସାରିବା ପରେ ନୟନେ ମୋହର ଅସ୍ଥିର ହେଉଛି ହୃଦୟ ମୋହର, ବକ୍ଷ ଯାଉଅଛି ଫାଟି। ନାଇଁ, ମାତା ଯେ କାହାରିକୁ ବିଶ୍ୱାସ କରୁନାହାନ୍ତି, ସ୍ୱଚକ୍ଷୁରେ ଜନନୀ ବି ମତେ ଦେଖି ନାହାନ୍ତି। ହୁଏତ ମତେ ଲଙ୍କାପୁରର ରାକ୍ଷସ ଭାବି ମତେ ଅଭିଶାପ ଦେଇପାରନ୍ତି, ଆଉ ତାଙ୍କରି ଅଭିଶାପରେ ଅଭିଶପ୍ତ ହୋଇ ଜଳି ପୋଡ଼ି ଭସ୍ମ ହୋଇଯିବେ ମୁହେଁ। କଣ କରିବେ, କଣ କରିବି ମୁଁ? କେଉଁପରି ଭାବରେ, କେଉଁପରି ଭାବରେ ମାତାଙ୍କ ନିକଟକୁ ଯିବେ? ନାଇଁ, ମୋର ମନ କହୁଛି ଏଇ ଶିଷ୍ୟ ବୃକ୍ଷ ମୂଳେ ରହି ମୁଁ ମୋର ପ୍ରଭୁଙ୍କର ନାମକୁ କରିବି ଗାୟନ, ଆଉ କର୍ଣ୍ଣେ ଶୁଣି ରାମ ଗୁଣଗାନ ଜନନୀ ମୋହର ନିଶ୍ଚୟ ବିଶ୍ୱାସ କରିବ ଯେ ମୁଁ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ ବୋଲି। ବସି ଶିଷ୍ୟ ବୃକ୍ଷର ଡାଳେ କପି ମଣି ମନେ ମନେ ଭାବେ। ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ। ଦେଖିଲେ ମୋ ବେନି ଡୋଳେ କି ମୋ ଭାଗ୍ୟ ବଳେ ଭାନୁ ରହି ମୁଁ ମୋର ପ୍ରଭୁଙ୍କର ନାମକୁ କରିବି ଗାୟନ। କର୍ଣ୍ଣେ ଶୁଣି ରାମ ଗୁଣଗାନ ଜନନୀ ମୋହର ନିଶ୍ଚୟ ବିଶ୍ୱାସ କରିବେ ଯେ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ସୀତାରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ସୀତାରାମ। ଆଦ୍ୟରେ ଶ୍ରୀ ଶ୍ରୀ ରାମବାଣୀ, ଅଯୋଧ୍ୟା ରାଜ୍ୟ ନୃପମଣି। ବଂଶରେ ଅଧୀଶ୍ୱର ଦଶରଥର ଜୟ କୁମାର। ଦେବଙ୍କ ଛଳେ ଜାତ ହୋଇ ଜନ୍ମିଲେ ଚାରି ମୂର୍ତ୍ତି ହୋଇ। ଓମ୍ ରାମ ରାମ ରାମ, ଜୟ ଶ୍ରୀରାମ।
କିଏ ତୁମେ ମହାତ୍ମା? କାହିଁକି ଆଜି ଅଦୃଶ୍ୟରେ ଥାଇ ଏଇ ଲଙ୍କା ମଧ୍ୟରେ ମୋର ସ୍ୱାମୀଙ୍କର ନାମକୁ ଜପନ କରୁଛ? ମତେ ଯେତେ ଶୀଘ୍ର ସାକ୍ଷାତ ଦିଅ ମହାତ୍ମା, ମତେ ଯେତେ ଶୀଘ୍ର ସାକ୍ଷାତ ଦିଅ।
ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଶ୍ରୀରାମ, ଭରତ ଏକଇ ନନ୍ଦନ ଶ୍ରୀରାମ। ରାବଣ ପ୍ରାୟ ଜାତ ହେଲା ଶ୍ରୀରାମ, ଦେବକୁ ବହୁ କଷ୍ଟ ଦେଲା ଶ୍ରୀରାମ। ଅବତ ଜନନୀ କୈକେୟା ରାମକୁ ଉଦୟ କଲେ ମାୟା। ମୋ ପୁତ୍ର ନୃପତି ହୋଇବ, ରାମ ବନକୁ ଚାଲିଯିବ। 14 ବରଷ ପର୍ଯ୍ୟନ୍ତ ବୁଲିବେ ଗହନ ବନସ୍ଥ। ଭାଇ ଭାରିଜା ସଙ୍ଗେ ଘେନି, ପ୍ରଭୁ ସଙ୍ଗେ ଘେନି, ପ୍ରଭୁ ସଙ୍ଗେ ଘେନି। ବନକୁ ଗଲେ ରଘୁମଣି। ରାମ ରାମ, ଜୟ ଶ୍ରୀରାମ।
ତୁମେ ଆଜି ସମସ୍ତ ସତ୍ୟ କଥା କହିଛ ମହାତ୍ମା। ଆମର ପିତା ଯେତେବେଳେ ମୋର ସ୍ୱାମୀକୁ ଅଯୋଧ୍ୟାରେ ରାଜା ଦେବା ପାଇଁ ମନସ୍ଥ କରିଥିଲେ,
ଜୟ ଶ୍ରୀରାମ।
ଆଉ ସାନମା ପିତାଙ୍କୁ ସତ୍ୟ କରାଇ ମାଗିଥିଲେ 2 କୋଟି ବର।
ଜୟ ଶ୍ରୀରାମ।
ପ୍ରଥମ ବର ହେଉଛି ଭରତ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ, ଆଉ ଦ୍ୱିତୀୟ ବର ମୋର ସ୍ୱାମୀ ବର୍ଷ ବର୍ଷ ଧରି 14 ବର୍ଷ ପାଇଁ ବନବାସ ଯିବେ। ତୁମେ ଆଜି ସମସ୍ତ ସତ୍ୟ କହିଛ ମହାତ୍ମା। ତୁମେ ଯେତେ ଶୀଘ୍ର ମତେ ସାକ୍ଷାତ ଦିଅ ମହାତ୍ମା, ଯେତେ ଶୀଘ୍ର ମତେ ସାକ୍ଷାତ ଦିଅ।
ଅନେକ ବନସ୍ଥ ବୁଲିଲେ, ପଞ୍ଚବଟୀରେ ବାସ କଲେ। ସୂର୍ପଣଖାର ନାସା କର୍ଣ୍ଣ କାଟିଲେ ସାନୁଜ ଲକ୍ଷ୍ମଣ। ସେ ବାରତା କହିଲା। ଲଙ୍କାର ଜନ ଏହା ଶୁଣି ମନରେ କ୍ରୋଧ ବାହି ପୁଣି। ଓମ୍ ରାମ ରାମ, ଜୟ ଶ୍ରୀରାମ।
ହଁ ମହାତ୍ମା, ଆମେ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ତିନି ଜଣ ଛୁଟି ଆସିଥିଲୁ ଏଇ କାନନ ମଧ୍ୟକୁ। ହେଲେ ଅନେକ କାନନ ଭ୍ରମଣ କରିବା ପରେ ଏଇ ପଞ୍ଚବଟୀ କାନନରେ ବାସଗୃହ କରି ରହିଥିଲୁ ମହାତ୍ମା। କିନ୍ତୁ ସେଇ ସ୍ଥାନରେ ରାକ୍ଷସୀ ସୂର୍ପଣଖା ମତେ ଭୟଭୀତ କରାଇବାରୁ ସାନୁଜ ଲକ୍ଷ୍ମଣ ତାର ନାସାକର୍ଣ୍ଣ ଛେଦନ କରିଥିଲେ ମହାତ୍ମା।
ଜୟ ଶ୍ରୀରାମ।
ହେଲେ ତୁମେ କିଏ ମହାତ୍ମା? ତୁମେ ଏସବୁ କଥା ଜାଣିଲ କିପରି ମହାତ୍ମା? ଯେତେ ଶୀଘ୍ର ମତେ ସାକ୍ଷାତ ଦିଅ ମହାତ୍ମା, ଯେତେ ଶୀଘ୍ର ମତେ ସାକ୍ଷାତ ଦିଅ।
ଏକମାତ୍ର ଭଗ୍ନୀର ନାସାକର୍ଣ୍ଣ ଛେଦନ ଦେଖି ଅତିଷ୍ଠ ହୋଇ ପଡ଼ିଲା ପାପିଷ୍ଠ ରାକ୍ଷସ ବିସର୍ବାନନ୍ଦନ। ଆଉ ମନ ମଧ୍ୟରେ ପନ୍ଦ ପାଞ୍ଚ କରି କି କୁକର୍ମ କରି ବସିଲା ଲୋଚନନେ। ମାୟା ଭୁରଙ୍ଗୀ ଦେଖାଇଲା, କପଟେ ସୀତା ହରି ନେଲା। ମାୟା ଭୁରଙ୍ଗୀ ଦେଖାଇଲା, କପଟେ ସୀତା ହରି ନେଲା। ଜଟାୟୁ କହିଲା ବାରତା, ଲଙ୍କା ରାବଣ ନେଲା ସୀତା। ସୁଗ୍ରୀବ ସଙ୍ଗେ ମୈତ୍ର ହେଲେ, ପ୍ରଭୁ ମୈତ୍ର ହେଲେ, ପ୍ରଭୁ ମୈତ୍ର ହେଲେ। କାଣ୍ଡରେ ବାଳି ବିନାଶିଲେ। ଚାରି ଦିଗକୁ ଗଲେ ଦୂତ, ଦକ୍ଷିଣେ ଗଲେ ହନୁମତ। ଓମ୍ ରାମ ରାମ, ଜୟ ଶ୍ରୀରାମ।
ଆଜି ସେଇ ଭଗ୍ନୀର ପ୍ରତିଶୋଧ ନେବା ପାଇଁ ମୋର ସ୍ୱାମୀ ଆଉ ଦେବର ନଥିବା ସମୟରେ ଏ ଲଙ୍କାର ଦୁଷ୍ଟ ରାକ୍ଷସ ମତେ ଅପହରଣ କରି ନେଇ ଆସିଛି। ହେଲେ ତୁମେ କିଏ ମହାତ୍ମା? କାହିଁକି ଅଦୃଶ୍ୟରେ ଥାଇ ଆଜି ବାରମ୍ବାର ମୋର ସ୍ୱାମୀଙ୍କର ନାମକୁ ଜପନ କରୁଛ? ଯେତେ ଶୀଘ୍ର ମତେ ସାକ୍ଷାତ ଦିଅ ମହାତ୍ମା, ଯେତେ ଶୀଘ୍ର ମତେ ସାକ୍ଷାତ ଦିଅ।